7 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ବିଭିନ୍ନ ସମୟରେ ସେଠି ଜନହିତକର କାର୍ଯ୍ୟ କରାଯାଉଥିଲା। କିନ୍ତୁ ଜନହିତକର କାର୍ଯ୍ୟ ଯେଉଁ ଶିଆଳି ବେଳାଭୂମି ପାଇଁ କରାଯାଉଥିଲା, ଶିଆଳିକି ସୁରକ୍ଷା ଦେବାର ପ୍ରଶାସନ ଦାୟିତ୍ୱ ଥିଲା। କିନ୍ତୁ ପ୍ରଶାସନ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ହେଉ ବା ସାଲାଇନ୍ ଡିପାର୍ଟମେଣ୍ଟ ଲୁଣି ବିଭାଗ ହେଉ ବା ଓଡ଼ିଶା ସରକାର ଧରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, କେହି ସେ କଥାକୁ ନିଘା ମନେ ରଖୁନାହାନ୍ତି, ମନ ମଧ୍ୟରେ ରଖୁନାହାନ୍ତି କି କାହାର ସେ ବାବଦରେ ଚିନ୍ତା ବି ନାହିଁ। ସେ ଜାଗାକୁ ବର୍ତ୍ତମାନ ଲୋକ ଜବରଦଖଲ କଲେଣି। ତହସିଲଦାରଙ୍କୁ ସେ ବାବଦରେ ଅବଗତ କରିଲେ ତହସିଲଦାର ସେ ବାବଦରେ କିଛି ପଦକ୍ଷେପ ତ ନେଉନାହାନ୍ତି। ଆଉ ଏଯାବତ ଏଇ ଯେ ପର୍ଯ୍ୟନ୍ତ କଥା ଗଲାଣି, ଆଜି ଧରନ୍ତୁ ବେଳାଭୂମି ରଣ ଇଏରେ ମରୁଭୂମିରେ ପରିଣତ ହେଲାଣି, ସେ କିଛି ନାହିଁ, ତାଙ୍କର ନିଘା ନାହିଁ କି କିଛି ନାହିଁ। ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ। ଆମ ଜୀବନ ଜୀବିକା ଇତ୍ୟାଦି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ତ ଆଉ ଗୋଟେ ଜିନିଷ ହେଉଛି ଯେ ଅଡ଼ ପ୍ରତିବର୍ଷ ଭଙ୍ଗାଯାଉଛି, ତହସିଲଦାର।
ଏ ଗାଁ ପ୍ରତି ବିପଦ ଅଛି, ଏ ପଞ୍ଚାୟତ ପ୍ରତି ବିପଦ ଅଛି, ଏ ଭିଉଟାର ଶିଆଳିର ଭିତ୍ତିଭୂମି ପ୍ରତି ବିପଦ ଅଛି। ତେଣୁ ଆମେ ଅନୁରୋଧ ରଖୁଛୁ, ପ୍ରଶାସନ ଏଥିପାଇଁ ସଜାଗ ହୁଅନ୍ତୁ। ଏଠି ପଥର ବସ୍ତା, ପଥର ପଡ଼ୁ ବା ବାଲି ବସ୍ତା ପଡ଼ୁ, ଯେଉଁଭଳି ଭାବେ ଘରଟା ସୁରକ୍ଷା ଏବଂ ଶିଆଳିର ପରିଚୟର ଅସ୍ମିତା ପାଇଁ ପ୍ରଶାସନ ସଜାଗ ହେଉ, ଏହା ଆମର ଦାବି।
ଯେହେତୁ ଶିଆଳି ଏକ ପର୍ଯ୍ୟଟନ ସ୍ଥଳୀ ବା ଏକ ସୁଦୀର୍ଘ ବେଳାଭୂମି, ଇଏ ସାରା ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏତେ ବଡ଼ ସୁଦୀର୍ଘ ବେଳାଭୂମି ଆମର ଗୋପାଳପୁର ବା ପୁରୀ ବା ପାରାଦ୍ୱୀପ ଏ ସମୁଦ୍ର କୋଷ୍ଟାଲ ବେଲ୍ଟରେ ନାହିଁ। ଶିଆଳି ଏକ ସୁଦୀର୍ଘ ବେଳାଭୂମି, ହାରାହାରି ଏହାର ଦୀର୍ଘ ଦୈର୍ଘ୍ୟ ପାଖାପାଖି 40ରୁ 50 କିଲୋମିଟର ସମୁଦ୍ର ବେଳାଭୂମି। କିନ୍ତୁ ଦୁଃଖର ବିଷୟ, ଏ ଯେଉଁ ଜଗତସିଂହପୁର ଜିଲ୍ଲାକୁ ଯେଉଁ ଟୁରିଜିମର ପଇସା ଆସିଥିଲା, ସେ ପଇସା ପାରାଦ୍ୱୀପ ଗୋବାଲ ଯେଉଁ ଗୋଆ ବିଚ୍ ଷ୍ଟାଇଲ୍ ହେବା ପାଇଁ ସେ ପଇସା ଚାଲିଗଲା, କିନ୍ତୁ ଶିଆଳି ପାଇଁ ଗୋଟିଏ ଟଙ୍କା ସେଥିରେ ଦିଆଗଲା ନାହିଁ। ସେଥିରେ ଆମେ ଏ ଅଞ୍ଚଳବାସୀ ତରଫରୁ ବହୁତ କ୍ଷୋଭ ପ୍ରକାଶ କରୁଛୁ ବା ସରପଞ୍ଚ ହିସାବରେ କ୍ଷୋଭ ପ୍ରକାଶ କରୁଛୁ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ଜଗତସିଂହପୁର ଏବଂ ତିର୍ତ୍ତୋଲ ବିଧାୟକ ଏବଂ ପାରାଦ୍ୱୀପ ବିଧାୟକ ଏବଂ MP ମହୋଦୟକୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ଯେହେତୁ ଆପଣ ଜଗତସିଂହପୁର ଜିଲ୍ଲାର ଏଇଟା ଭାଗ୍ୟ ବିଧାତା ବା ଶିଆଳି ପରିଚୟ ସୃଷ୍ଟି କରିଛି, ତେଣୁ ସମସ୍ତଙ୍କର ସହଯୋଗରେ ଇଏ ଜାଗାର ଉନ୍ନତି ହୋଇପାରିବ ଏବଂ ସମସ୍ତେ ଚାହିଁଲେ ଏ ଜାଗାକୁ ଉନ୍ନତି କରିପାରିବେ।